ଜମନକିରା ବ୍ଲକ କେନାଢିପା ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଉଦ୍ଯାପନୀ ଉତ୍ସବରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ରୁକ୍ମଣ ପ୍ରଧାନ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଜଳ ବିଭାଜିକା ପ୍ରକଳ୍ପ ପ୍ରଶାସକ ଗୋପେନ୍ଦ୍ର ଭୋଇ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଯାପିତ କରିଥିଲେ। ସମ୍ମାନୀୟ ଅତିଥି ଭାବେ ପୂର୍ବତନ ଛାତ୍ର ସଂସଦ ସଭାପତି ହରେଶ ପଟେଲ, ଅବସରପ୍ରାପ୍ତ କ୍ଷେତ୍ର ନିରୀକ୍ଷକ ତ୍ରିଲୋଚନ ପଟେଲ, ଅବସରପ୍ରାପ୍ତ ପରୀକ୍ଷା ନିୟନ୍ତ୍ରକ ହେମନ୍ତ କୁମାର ନାୟକ, ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଭୁବନେଶ୍ୱର ଦ୍ୱିବେଦୀ ପ୍ରମୁଖ ଯୋଗ ଦେଇଥିଲେ। ବ୍ଲକ ସ୍ତରରୁ 162ଟି ସ୍କୁଲରୁ ମୋଟ 130 ଗୋଟି ଜ୍ଞାନ ବିଜ୍ଞାନ ପ୍ରକଳ୍ପ ସ୍ଥାନ ପାଇଥିଲା। କନିଷ୍ଠ ବର୍ଗରେ ଭୋଜପୁର ସରକାରୀ ବିଦ୍ୟାଳୟ, ଚିନିମହୁଲ ଆଦର୍ଶ ବିଦ୍ୟାଳୟ, କେନାଢିପା ସ୍କୁଲ, ବାମଣ୍ଡାଗଡ଼ ସ୍କୁଲ ଏବଂ ବଡ଼ରମା ସ୍କୁଲ ପୁରସ୍କୃତ ହୋଇଥିବା ବେଳେ ବରିଷ୍ଠ ବର୍ଗରେ ଟିକିଲିପଡ଼ା ବାଳିକା ଉଚ୍ଚ ବିଦ୍ୟାଳୟ, ଜମନକିରା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ, କେନାଢିପା ଉଚ୍ଚ ବିଦ୍ୟାଳୟ, ଭୋଜପୁର ଉଚ୍ଚ ବିଦ୍ୟାଳୟ ଏବଂ କସଡ଼ା ଉଚ୍ଚ ବିଦ୍ୟାଳୟ ପୁରସ୍କୃତ ହୋଇଥିଲେ। ଜିଲ୍ଲାସ୍ତରୀୟ ଜ୍ଞାନ ବିଜ୍ଞାନ ମେଳାରେ କୃତି ଛାତ୍ରଛାତ୍ରୀମାନେ ଯୋଗଦାନ କରି ନିଜ ନିଜର ପ୍ରକଳ୍ପ ପ୍ରଦର୍ଶନ କରିଥିଲେ।
ମୁଁ ପୂଜାରାଣୀ ଖମାରୀ, ପଞ୍ଚାୟତ ଗଭର୍ଣ୍ଣମେଣ୍ଟ କେନାଢିପା ହାଇସ୍କୁଲର ମୁଁ ବିଜ୍ଞାନ ଶିକ୍ଷୟିତ୍ରୀ। ଆଜି ବ୍ଲକ ଲେଭେଲ ବିଜ୍ଞାନ ମେଳା ଆମ ସ୍କୁଲରେ ଅନୁଷ୍ଠିତ ହୋଇଛି। ଜମନକିରା ବ୍ଲକରୁ ପ୍ରାୟ 30 କିଲୋମିଟର ଦୂରରେ ଥାଇ, ଏକ ଅନୁନ୍ନତ ଜାଗାରେ ହେଲେ ମଧ୍ୟ ଆଜି ପ୍ରଥମ ଥର ପାଇଁ ଆମ ସ୍କୁଲରେ ବିଜ୍ଞାନ ମେଳାଟା ଅନୁଷ୍ଠିତ ହୋଇଛି। ପ୍ରାୟ 130ଟି ପ୍ରକଳ୍ପ ବ୍ଲକରୁ ଆସିଛି। ପୁରା ସମ୍ପୂର୍ଣ୍ଣ ଜମନକିରା ବ୍ଲକରୁ ଆମ ସ୍କୁଲକୁ ଆସିଛି।
ପ୍ରୀତି ସାହୁ, ମୁଁ ଅଷ୍ଟମ ଶ୍ରେଣୀ ଛାତ୍ରୀ। ମୁଁ ଏହି ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ କେନାଢିପାରେ ବିଜ୍ଞାନ ମେଳା ହେଉଥିବାରୁ ଭାଗ ନେଇଛି। ମୋ ପ୍ରକଳ୍ପର ନାମ ହେଉଛି ଚାଷ ପଶୁଙ୍କ ଠାରୁ ଚାଷ ସୁରକ୍ଷା। ଏହି ବିଜ୍ଞାନ ମେଳାରେ ମୁଁ ଭାଗ ନେଇଥିବାରୁ ବହୁତ ଖୁସି।
ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.